आपने जगन्नाथ का प्रसाद खाया है?
खाया। बहुत बहुत अच्छा है, जिंदगी में बहुत अच्छे जगन्नाथ प्रसाद है।
कैसा लगा? ଆଳୁ ରହୁଛି, ପିଆଜ ରହୁଛି। ଦାଦା କହିଲେ ଭାଇମାନେ, ଟିକେ ଲୁଣ ଅଧିକା ରହୁଛି। ଟେଷ୍ଟ ବଢିଆ। ସମୁଦ୍ର କୂଳେ ବୁଲିବେ, ଆସନ୍ତୁ ଦେଖିବା। ଏମିତି ବୁଲି ବୁଲି ଯିବା, ଏନ୍ଜୟ କରୁଥିବା, ସମୁଦ୍ରକୁ ଦେଖୁଥିବା ଟିକେ ଟିକେ, ତା ସହିତ ତାକୁ ଟିକେ ଟିକେ ଖାଉଥିବା।
टेस्ट बहुत अच्छा।
ବହୁତ ଆଚ୍ଛା ହେ। ନମସ୍କାର, ଆମେ ଆଉ ଗୋଟେ ଫୁଡ ବ୍ଲଗରେ ଆସି ପହଞ୍ଚିଛୁ ପୁରୀ ସମୁଦ୍ର କୂଳରେ, ଯୋଉଠିକି ଡିଫରେଣ୍ଟ ଟାଇପର ଟିକେ ଚଟପଟା ମିଳେ। ଆମେ ଯିବା ଭାଇଙ୍କ ପାଖକୁ, ଭାଇ କଣ ଦଉଛନ୍ତି। ଭାଇ, କଣ ଏଠି ବିକୁଛନ୍ତି ଆପଣ? ଝାଲମୁଢି। ଆଉ ଆମକୁ ଗୋଟେ ଝାଲମୁଢି ଦେବେ? କେତେ ଟଙ୍କା ଝାଲମୁଢି ମିନିମମ୍ ଦେବେ?
20 ଟଙ୍କା ଅଛି, 30 ଟଙ୍କା ଅଛି।
20 ଟଙ୍କା, 30 ଟଙ୍କା ଅଛି।
ଆଜ୍ଞା।
ଆମକୁ ଗୋଟେ 20 ଟଙ୍କା ଝାଲମୁଢି ଦେବେ?
ଆଜ୍ଞା।
କଣ ମାନେ କେତେବେଳେ ବେପାର ଆରମ୍ଭ ହୁଏ ଆପଣଙ୍କର?
4ଟା ବେଳକୁ ତ।
ସେତେବେଳେ ବେପାର ଆରମ୍ଭ ହେଇଯିବ। 4ଟା ବେଳରେ ବେପାର ସରିବ କେତେବେଳେ?
8ଟା, 9ଟା।
ସରିଯାଏ?
ଆଜ୍ଞା।
ଆଉ ଝାଲମୁଢିରେ କଣ କଣ ମିଶାନ୍ତି?
ସବୁ ଆଳୁ, ପିଆଜ, ସୋଲା, ମଟର, ମିକ୍ସଚର।
ସବୁ ମିଶାନ୍ତି?
ଆଜ୍ଞା।
ଆମକୁ ଯାହା ଯାହା ମିଶେଇବେ, ଆମକୁ ଟିକେ କହିକି ମିଶେଇ ଆମକୁ ଦେବେ।
ଠିକ।
ଓକେ। ଭାଇ ବଢିଆରେ କାଟୁଛନ୍ତି ଲଙ୍କାଟା ହାତରେ, ଗୋଟେ ହାତରେ ତ କି ଦରକାର ପଡେନି କିଛି ଧୋଇବା ପାଇଁ?
ନା।
ନା ଅଭ୍ୟାସ?
ଅଭ୍ୟାସ।
କେତେ ବର୍ଷ ହେଲା ବିକୁଛନ୍ତି?
ହଁ, 8-10 ବର୍ଷ ହେଇଗଲାଣି।
ସେଇ ଅଭ୍ୟାସଟା କାମ ଦଉଛି ବିକିବାରେ, ମାର୍କେଟ ପୁରା ଘାଣ୍ଟୁଛନ୍ତି।
ଆଜ୍ଞା।
ଆଉ ଆମକୁ ଗୋଟେ ଦିଅନ୍ତୁ 20 ଟଙ୍କାର, କଣ କଣ ମିଶେଇବେ ପ୍ରତ୍ୟେକ ଜିନିଷ କହିବେ। ଭାଇ, ଆମ୍ବେ ଗୋଟେ ବନେଇଦେବେ?
ଆଜ୍ଞା।
ବନାନ୍ତୁ।
ମୁଢି ପଇଲା।
ପ୍ରଥମେ ପକାନ୍ତୁ।
ମୁଢି।
ମୁଢି ପଇଲା, ତାପରେ?
ଚଣା ପଡ଼ିଲା।
ଚଣା। ଚଣା ଇଏ ସିଝା ନା ଭାଇ?
କଞ୍ଚା।
କଞ୍ଚା।
ଆଜ୍ଞା।
ପକାନ୍ତୁ।
ଆଉ ମଟର ସିଝା।
ମଟର ସିଝା।
ପିଆଜ।
ପିଆଜ ପଡିବ।
କାକୁଡି, ନଡିଆ।
କାକୁଡି ନଡିଆ ମିଶିକି ପଡିବ।
ଆଜ୍ଞା, ଆଳୁ।
ଆଳୁ ଟିକେ କାଦା ମସଲା ପଡୁଛି ନା ପ୍ଲେନ ଆଳୁ?
ନା, ପ୍ଲେନ ଆଳୁ ନା।
Plain ଆଳୁ।
କଟା ଆଳୁ। ଆଉ ମିକ୍ସଚର ଟିକେ ପଇଲା।
ମିକ୍ସଚର ପଡିଲା।
ଆଉ ତେଲ ଟିକେ ପଇଲା, ସୋରିଷ ତେଲ।
ସୋରିଷ ତେଲ।
ଆଜ୍ଞା।
ଟିକେ ବାସ୍ନା ଦରକାର ଯାହାହେଲେ ନିହାତି ଓଡ଼ିଆ ଲୋକ।
ଆଜ୍ଞା, ଟିକେ ଲୁଣ ଟିକେ ପଇଲା।
ଟିକେ ଲୁଣ ପଡିଲା ଟିକେ। ଏଇଟା କଣ ଭାଇ?
ଏଇଟା ଜିରା ପାଉଡର, ସାଦା ପାଉଡରଟା।
ଜିରା ଭଜା ଜିରା।
ଭଜା ଜିରା।
ଆଜ୍ଞା।
ଧନିଆ ପତ୍ର ଟିକେ ଦିଆହବ।
ଧନିଆ ପତ୍ର ପଇଲା।
କଞ୍ଚା ଲଙ୍କା ଟିକେ ଦେବା।
କଞ୍ଚା ଲଙ୍କା ତ ଅଳ୍ପ ଟିକେ ଦେବେ ଆମକୁ, କିନ୍ତୁ କାଟିବା ଷ୍ଟାଇଲଟା ଭାରି ବଢିଆ ଲାଗୁଛି ଭାଇ। ଆମକୁ ମନ ଖୁସି କରିଦଉଛି।
ଆଜ୍ଞା। ଏଇଟା ଟିକେ ଆଚାର ଟିକେ ପକେଇଲି।
ଆଚାର ଟିକେ, ଆଜ୍ଞା।
ହାଲକା ଦେଇଛି ଆଜ୍ଞା।
ହାଲକା ଆଚାର, ଆଜ୍ଞା। ପୁରା ଘଣ୍ଟା ହବ ଭଲ କରି।
ହଁ, ପୁରା।
ପୁରା ସବୁ ମିଶିବ, ଆଚାର ଆଳୁ ସବୁ ପରିଷ୍କାର ମିଶିଯିବ।
ପୁରା। भैया, सब पेपर मेरा को दे देना, इधर कचड़ा कर।
खाने के लिए आप पहले देते हैं, कैसे लग रहा है?
टेस्ट। भैया, सब पेपर मेरा को दे दो, इधर डस्टबिन है।
अच्छा। ଭାଇଟା କେତେ ଟଙ୍କାର?
ଏଇଟା 20 ଟଙ୍କା।
20 ଟଙ୍କାର ଆମେ ଖାଇବା। ବଢିଆ ବଢିଆ ଲାଗୁଛି।
ଆଜ୍ଞା, ଭଲ ଲାଗିଲେ ତ ଆମର ଟୁରିଷ୍ଟ ଜାଗା ଡେଭଲପମେଣ୍ଟ ହବ ନା।
ଲୋକ ଆସିବେ।
ଆଜ୍ଞା।
ଆପଣ ଚାହୁଁଛନ୍ତି ଟୁରିଷ୍ଟ ଡେଭଲପମେଣ୍ଟ ହଉ।
ହଉ।
ପୁରୀ ବହୁତ ଲୋକ ଆସନ୍ତୁ।
ଆଜ୍ଞା।
ଓଡିଶା ବହୁତ ଆଗକୁ ଯାଉ, ଆମେ ବି ଆଗକୁ ଯିବା।
ଠିକ। ଯିବା।
ଧନ୍ୟବାଦ। ଆମେ ଏବେ ଖାଇବା।
ଭାଇନା, ରାଗ।
ଟେଷ୍ଟ କରିବା। ଟେଷ୍ଟ କରି ବଢିଆ ଲାଗୁଥିଲା। ଗୋଟେ ମଟର ଗୁଡା ପଡିଯିବ ନା, ଆଳୁ ରହୁଛି, ପିଆଜ ରହୁଛି। ଦାଦା କହିଲେ ଭାଇମାନେ, ଟିକେ ଲୁଣ ଅଧିକା ରହୁଛି। ଟେଷ୍ଟ ବଢିଆ। ସମୁଦ୍ର କୂଳେ ବୁଲିବେ, ଆସନ୍ତୁ ଦେଖିବା। ଏମିତି ବୁଲି ବୁଲି ଯିବା, ଏନ୍ଜୟ କରୁଥିବା, ସମୁଦ୍ରକୁ ଦେଖୁଥିବା ଟିକେ ଟିକେ, ତା ସହିତ ତାକୁ ଟିକେ ଟିକେ ଖାଉଥିବା। ମଜା ଅଲଗା ପ୍ରକାର। ସମୁଦ୍ର ଦେଖିବା ଫିଲିଂଟା ଟିକେ ଅଲଗା ଆସିବ। କଣ ସମୁଦ୍ରକୁ ଦେଖିବା, ଆମେ ଖାଉଥିବା, ଗୋଟେ ଓଟ ଦେଖିବା, ଲୋକ ଦେଖିବା, ମଜା ଅଲଗା ପ୍ରକାର ଲାଗୁଥିବ। ଗୋଟେ ପ୍ରକୃତିର ପ୍ରକୃତ ଅନୁଭବ ଲାଗିବ। ଏ ଜାଗାରେ ଠିଆ ଆପଣ ଖାଇବେ, ଖାଉଥିବେ। आप कहाँ से आए हो घूमने के लिए?
पलासा से आया, पूरी जगन्नाथ दर्शन के लिए आया।
हाँ, यहाँ आकर समंदर घूम घूम रहे हैं?
यस।
यहाँ क्या खाने का मन कर रहा है?
मुरी मिक्सचर।
मुड़ी मिक्सचर।
हाँ।
इसको भाई ने कहा है झाल मुड़ी।
झाल मुड़ी।
झाल मुड़ी। अब पहले कभी खाया है?
नहीं, ज्यादा टाइम खाया, इधर ही पुरी में फर्स्ट टाइम।
पुरी में फर्स्ट में खा रहे हैं।
यस।
अब खाएंगे, टेस्ट बताएंगे।
बताएंगे।
कैसे लग रहा है?
ओके।
ओके, अब खाने के बाद हम पूछेंगे।
Okay.
जरूर। भाई, आप भी पलासा से आए?
आइए।
आए, पहले टेस्ट किया?
टेस्ट बहुत अच्छा।
बहुत अच्छा है। अब क्या टेस्ट के लिए खाए है, फिर खाएंगे पूरे प्लेट?
पूरा प्लेट, 7 प्लेट्स।
खा के समुद्र को एंजॉय करेंगे।
यस।
यही करने के लिए आए हैं। आप भी पलासा से आए? कितने लोग आए हैं?
आठ आदमी।
आठ आदमी।
आठ आदमी।
आठ आदमी।
कौन सी माध्यम में आए, ट्रेन है या बस या?
ट्रेन।
ट्रेन से आए हैं घूमने के लिए?
घूमने के लिए।
आप जो बहुत
पहले भगवान दर्शन के लिए आया, बाद में घूमने के लिए। फर्स्ट प्रायोरिटी भगवान दर्शन।
घूमने तो हाँ, बात की बात है। प्रभु जगन्नाथ के दर्शन।
दर्शन।
वो तो पहले होता है।
जगन्नाथ अच्छा है, उसका बक्स अच्छा है, सभी अच्छा है, इसलिए मैं इधर ही आया।
आपने जगन्नाथ का प्रसाद खाया है?
खाया। बहुत बहुत अच्छा है, जिंदगी में बहुत अच्छे जगन्नाथ प्रसाद है।
कैसा लगा? उसको लोग खाना कहते हैं। पता है, मैं उड़ीसा में उसको क्या कहते हैं?
जगन्नाथ प्रसाद।
अमृत कहते हैं।
यस।
हर और जो चीज जो वेज में होता है ना, उसको खाना कहते हैं। नॉन वेज में खाना कहते हैं, उसको खाना नहीं कहते, अमृत कहते हैं। वो खाना नहीं होता है, अमृत होता है।
वो सभी वो उड़ीसा में सभी मंदिर का जगन्नाथ से, जगन्नाथपुरी से प्रसाद डिस्ट्रीब्यूट हो रहा है।
नहीं, सभी मंदिर से नहीं, अलग अलग मंदिर से अलग अलग स्टाइल में बनाते हैं। जो यहाँ का प्रसाद है, जो स्मेल है, जो टेस्ट है ना, वो अमृत जैसा है। अबड़ा बोलते हैं, अबड़ा। जब बड़ा नहीं हो सकता, जो सर्व नहीं कर सकते, ये अबड़ा है। उसको आप जो जूठा ना क्या बोलते हैं, जो एक आदमी खा रहे हैं तो दुश्मन दिखा रहे हैं, उसको क्या बोलते हैं? जूठा।
छोटा।
ये नहीं होता है। जो हाथ धोने के पड़ता है, क्योंकि ये हाथ गंदे हो जाते हैं, गंदे होते हैं खाने के बाद। लेकिन ये जो धोने के बस आप शहर भी घूम सकते हैं, क्यों कुछ नहीं फर्क पड़ता है।
अच्छा लगता है।
ऐसा लगता है। वही तो बात है पुरी का। Thank you.
बहुत अच्छा है।
खाइए, फिर बताएंगे टेस्ट कैसा है। ଭାଇ, କୋଉଠୁ ଆସିଛନ୍ତି?
ତାଳଚେର।
ଝାଲମୁଢି ଖାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଏ ପାଗ ଆଉ ଇଏ ସମୁଦ୍ର ତା ସହିତ ମିଶି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ପୁରା ଘାଣ୍ଟି ଦଉଛି ମାର୍କେଟ। ମଜା ଲାଗୁଛି। କିଏ କିଏ ଆସିଛନ୍ତି?
ମଜା ଲାଗୁଛି। ମୁଁ ଆସିଛି, ମୋ ଝିଅ ଆସିଛି।
ଧର୍ମପତ୍ନୀ?
ହଁ, ପତ୍ନୀ ଆସିଛି।
ଆସିକିରି ଏଠି ଏନ୍ଜୟ କରୁଛନ୍ତି।
ହଁ।
ଯାହା ତା ସାଙ୍ଗରେ ଝାଲମୁଢି ମଜା ଦ୍ୱିଗୁଣିତ କରିଦଉଛି।
ହଁ।
ଭାଇଙ୍କ ହାତରେ କିଛି ଅଛି, ଭଲ ଲାଗୁଛି ଭାଇଙ୍କ ହାତ?
ଭଲ ଲାଗୁଛି, ଝାଲମୁଢି ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଗୋଟେ ଭାଇଙ୍କ ପାଇଁ ଗୋଟେ ଲାଇକ୍ କରିଦବା।
ହଁ।
ଟେଷ୍ଟ ଜବରଦସ୍ତ। ଟେଷ୍ଟ ଅପେକ୍ଷା ଟେଷ୍ଟ ଆଉ ଜାଗାର କମ୍ବିନେସନ ଭାଇ ଘାଣ୍ଟି ଦେଉଛି, ପୁରା ଘାଣ୍ଟି ଦେଲା ପୁରା। ଏଇ ଯୋଉ ମୌସମ, ଟୋପି ଟୋପି ବର୍ଷା, ମୁଢି ବା ଝାଲମୁଢି ଆଉ ସମୁଦ୍ର, କଣ କହିବି ଭାଇ। କେବେ ତ ଗୋଟେ ଆସି ଏକ୍ସପିରିଏନ୍ସ କର। ଯଦି ପୁରୀରେ ନାହ, ପୁରୀ କି ଆସ, ଜାଗାରେ ପହଞ୍ଚ ନିଶ୍ଚିନ୍ତ। କେବେ ଥରେ କେବେ ଆସନ୍ତୁ, ଟ୍ରାଏ କରନ୍ତୁ। ମୁଁ ଏନ୍ଜୟ କରୁଛି, ଆପଣ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ଆମକୁ କହିଲି ନା, ଏ ଟେଷ୍ଟ ବହୁତ ବଢ଼ିଆ ଥିଲା। ଏମିତି ଆମେ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଟେଷ୍ଟ, ଆହୁରି ବଢ଼ିଆ ବଢ଼ିଆ ଫୁଡ ଭିଡ଼ିଓ ଦେଖେଇବୁ, ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଫୁଡ ସହିତ, ଆଉ ଗୋଟେ ଜାଗାରେ। ଏବେ ଆମେ ଖାଲି ଏନ୍ଜୟ କରିବା, ସମୁଦ୍ର ଦେଖିବା, ଖାଇବା, ଆଉ କିଛି ନାହିଁ ଭାଇ। ଭିଡ଼ିଓ ଏତିକି ଥାଉ, ଏନ୍ଜୟ କଣ୍ଟିନ୍ୟୁ ଚାଲୁ। Bye bye.